ଯିଏ ଏହାର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଜେ.କେ. ମହାନ୍ତି, ମିଷ୍ଟର ରାଠୋର ଏବଂ ଉପସ୍ଥିତ ମୋର ବନ୍ଧୁମାନେ, ଭାଇମାନେ, ଯାହା ତଥାଗତ କହୁଥିଲେ, ପ୍ରକୃତରେ ମୁଁ ତାଙ୍କ ସହିତ 100% ଏକମତ। ମୁଁ କିନ୍ତୁ ଆଉ ଗୋଟିଏ ଉତ୍ତର ପାଉନି ଯେ ଆମର ପଡ଼ୋଶୀ ରାଷ୍ଟ୍ର କଥା କହୁଥିଲେ, ଥାଇଲାଣ୍ଡ, ଇଣ୍ଡୋନେସିଆ କି କାମ୍ବୋଡ଼ିଆ, ମରିସସ୍, ଏଇ ରାଜ୍ୟ, ଏଇ ଦେଶ ଗୁଡ଼ିକର ଆମର ଟୁରିଜିମ୍ ଗ୍ଲୋବାଲ ରିସେସନରେ ସେମାନେ ଆଫେକ୍ଟେଡ଼ ନୁହନ୍ତି। ଆମେ ଭାରତବର୍ଷ କ୍ଷତିଗ୍ରସ୍ତ ଏବଂ ସେଠି ପର୍ଯ୍ୟଟନର ହାଇଟ୍ ବହୁତ ଉପରେ ଆମଠୁ। ଆମକୁ ଏମିତି ଅନେଇବାକୁ ପଡ଼ିବ, ଉପରକୁ ଅନେଇବାକୁ ପଡ଼ୁଛି। କେବଳ କାରଣ ଯେ ଲୋକ ସେଠି ଅତିଥି ଦେବ ଭବଟା ସମ୍ପୂର୍ଣ୍ଣ ଭାବରେ ତା 100% କାର୍ଯ୍ୟକାରୀ ହେଉଛି ବୋଲି ତା ନୁହଁ। ସେଠି କ୍ଲିନଲିନେସ୍ ଆଉ ଗୋଟେ ହେଉଛି ବଡ଼ ଫ୍ୟାକ୍ଟର। ଯେତିକି ସଂଖ୍ୟାରେ ପର୍ଯ୍ୟଟକ ସେ ଦେଶକୁ ଯାଉଛନ୍ତି, ଏକା ସେଠି ସେମାନେ ଏତେ ଧନୀ ସେ ରାଷ୍ଟ୍ର ନୁହନ୍ତି କି ସମୃଦ୍ଧଶାଳୀ ଦେଶ ନୁହନ୍ତି। ତାଙ୍କର ଅର୍ଥନୀତି ଭାରତବର୍ଷର ଅର୍ଥନୀତିରେ ବହୁତ ସେମାନେ ତଳେ, କିନ୍ତୁ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ସେମାନେ ବହୁତ ଆମଠୁ ଆଗରେ। ସେଠି ଠେଲା ଗାଡ଼ି ମଧ୍ୟ ବି ଅଛି ତ, ଆପଣମାନେ ଦେଖିଥିବେ ସମସ୍ତେ। ଆମର ଯେମିତି ଠେଲା ଗାଡ଼ି, ସେଠି ଠେଲା ଗାଡ଼ି ଅଛି, ଲାଇନ୍ ହେଇକି ଠେଲା ଗାଡ଼ି ଥୁଆ ହେଇଥିବ, ସେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବ, ଅନ୍ୟାନ୍ୟ ଜିନିଷ ମଧ୍ୟ କିଛି ରେଡ଼ିମେଡ଼ ଆଇଟମ୍ସ ମଧ୍ୟ ବିକ୍ରି ହୁଏ। ଖାଦ୍ୟ ସାମଗ୍ରୀ ଯେଉଁଠି ବିକ୍ରି ତା ତଳେ ଟୋପେ ପାଣି ପଡ଼ିନଥିବ, ଟୋପେ ପାଣି ପଡ଼ିନଥିବ କି ଖଣ୍ଡିଏ କାଗଜ ଟୁକୁରା ପଡ଼ିନଥିବ। ଏ ଯୋଡ଼ିଏ ଜିନିଷ ଲୋକଚରିତ୍ର ଏବଂ ପ୍ରକୃତରେ ଯିଏ ଅତିଥି ତାଙ୍କୁ ଦେବତା ବୋଲି ଭାବିବା ଏବଂ କ୍ଲିନଲିନେସ୍, ଭେରି ହାଇଜେନିକ୍ କଣ୍ଡିସନ୍। ଆମ ଅବସ୍ଥା ମୁଁ ଏପର୍ଯ୍ୟନ୍ତ ଖୋଜିକିରି ପୁରୀରେ ପାଉନି କିଏ ସେ ରଖୁଛନ୍ତି। ହୋଟେଲର ଅଳିଆ ଗୁଡ଼ା, ଗାର୍ବେଜେସ୍ ଗୁଡ଼ିକ ଆମର ପଲି ପ୍ୟାକ୍ରେ ପ୍ୟାକ୍ ହେଇକିରି ଆସିକି ସମୁଦ୍ର ବାଲି ଦେହରେ ଥୁଆ ହେଇଯାଉ। ୟାର ଉତ୍ତର କ'ଣ କରିବେ ମୋତେ ଟିକେ ଦୟାକରି ଆପଣ ହୋଟେଲ ଭାଇମାନେ, ଆମର ଅପରେଟର୍ସ, ବନ୍ଧା ହେଇକିରି ଥୁଆ ହେଇଥିବ ବାଲିରେ, ଭୋରୁ ଭୋରୁ ଥୁଆ ହେଇଯିବ। ବେଳେବେଳେ ମଧ୍ୟ 4ଟା ବେଳେ, ଠିକ୍ 3ଟା ବେଳେ ଯେତେବେଳେ ଟିକେ ବିଚ୍ଟା ଏକଦମ ଲୋନଲି ଥିବ, ଯେଉଁ ଆମର ଅଛି ଚାମ୍ବର ଉପର କଭର, ଏ ଯେଉଁ ବିଚ୍ରେ ଯେଉଁ ଚାମ୍ବର ଯାଇଛି ଉଚ୍ଚା ଉଚ୍ଚା ହେଇକି ରହିଛି, ତା ଉପରେ ଥୁଆ ହେଇଥିବ ସେ ସିମେଣ୍ଟ ଉପରେ ମଧ୍ୟ। ଯିଏ ସଫା କରି ଆସିବ ମୁଁ ନେଇକି ଯିବ। ମୁଁ ଦେଖିକିରି ଲୋକ ଲଗେଇଲି, ତଥାପି ଧରିପାରୁନି। ମୁଁ ମନେ ମନେ କୃତଜ୍ଞତା ଜଣେଇଲି, ମୁଁ ଯାହା ହଉ ଖୋଲିକିରି ରାସ୍ତା ବିଚ୍ରେ ପକେଇ ନାହାନ୍ତି, ସେ ବସ୍ତାଟା ଖୋଲିକିରି ଅଳିଆ ଗୁଡ଼ାକ ବିଚ୍ରେ ଢାଳି ନାହାନ୍ତି, ଏତିକି ତ ଆମକୁ ଦୟା କରିଛନ୍ତି। ଏହା ଭାବିକି ମନେ ମନେ ଟିକେ ଖୁସି ହୁଏ, ତାଙ୍କୁ ଧନ୍ୟବାଦ ଦିଏ। ଆଉ ଗୋଟିଏ କଥା, ସୁରେଶର ଯେଉଁ ଚାମ୍ବର ସମସ୍ତେ ଇଲିଗାଲି ନିଜର ତାଙ୍କର ସୋକପିଟ୍ ନାହିଁ ହୋଟେଲ ଭିତରେ, ପ୍ରାୟ ହୋଟେଲର ବିଚ୍ରେ ତାକୁ କନେକ୍ସନ୍ କରିଦେଲେଣି। ଯିଏ ଯିଏ ଆଗରୁ ରଖିଥିଲେ ବୋଧେ ରୁମ୍ ଫୁମ୍ ବଢ଼େଇବା, ସଂଖ୍ୟା ବଢ଼ାଇବା ପାଇଁ କନଭର୍ଟ କରିସାରିଲେଣି କ'ଣ ଟୁ ଅକୁପାଇ ଦି ସ୍ପେସ୍, ତେଣୁ ସେଗୁଡ଼ା ଆଣି ସିଧା କନେକ୍ସନ୍ କରିଦେଲେଣି। ଏବଂ ଯେତେବେଳେ ପାଣି ସିପେଜ ଯେତିକି ହେଲା ହେଲା, ଚାଲିଗଲା ଚାଲିଗଲା, ଯଦି କେଉଁଠି ପାଣି ହୋଟେଲରେ ନଗଲା ବା ବାଥରୁମ୍ ଜାମ୍ ହେଲା, କଞ୍ଜେସନ୍ ହେଲା, ତାହେଲେ ସେ ସିଧା ଆସିକି ରାସ୍ତାରେ ରାତିରେ ମ୍ୟାନୁଆଲ୍ ଚାମ୍ବରଟି ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତି। ବହୁତ ସମୟ ଭାବେ ମୁଁ ଦେଖିଥିଲି, ଥରେ ଦେଖିଲି, ମୁଁ କହିଲି କାହିଁ ଏଇଟା ପାଣି ତ ଭାସୁଥିଲା, ଏଇନେ ଭାସୁଥିଲା, ଘଣ୍ଟା ପରେ ଗଲାବେଳକୁ ଭାସୁନଥିବ, ଆସିଲା ବେଳକୁ ଭାସିବ, ଠିକ୍ ପିକ୍ ଆୱାରରେ ଭାସିବ। ସେ ଦେଖା ବୁଝିଲା ବେଳେ ଦେଖିଲା ବେଳକୁ ଲକ୍ଷ୍ୟ କଲା ପରେ ଟିକେ ମାଇନ୍ୟୁଟଲି ଯେଟା ଠିକ୍ ସେ ପିକ୍ ଆୱାରରେ ଯେତେବେଳେ ପାଣି ଡିସଚାର୍ଜ ଟିକେ ସ୍ଲୋ ହୋଇଯାଉଛି, ସେତିକିବେଳେ ଆସିକି ସେମାନେ ଖୋଲି ଦେଉଛନ୍ତି ଯେ ପାଣିଟା ସେ ସମୁଦ୍ର କୂଳରେ ରାସ୍ତା ଉପରେ ଭାସିବ, ରାସ୍ତା ଉପରେ ହିଁ ଭାସୁଛି। ତା ପାଇଁ କ'ଣ ଗୋଟେ ଜାଣିଛ ଯେତେ ଯାହା ହଉ ଆମେ ଖୁସି ଯେ ଆମେ ଟୁରିଜିମ୍ ପଲିସିଟିଏ କରିପାରିଛେ।
ଆମେ ଆଶାବାଦୀ ଯେ ଭବିଷ୍ୟତରେ କିଛି ଗୋଟେ ନୂଆ ଆଲୋକ ଆମ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ। ଆମର ଯାହା ପୋଟେନ୍ସିଆଲ୍ ଅଛି, ତାକୁ ଆମେ we can explore it. ତା ପାଇଁ ଆମେ କାମ ଆରମ୍ଭ କରିଛେ। Domestic road show, international road shows ଆରମ୍ଭ କରିଛେ। ବୁଦ୍ଧିଷ୍ଟ ଟୁରିଜିମ୍ର ପ୍ରମୋସନ୍ ପାଇଁ ଆମେ ମଧ୍ୟ ଟ୍ରେନ୍କୁ ଆଣିଛେ IRCTC ସହିତ, ଇନ୍ କୋଲାବୋରେସନ୍ ୱିଥ୍ IRCTC। ଆଉ ଗୋଟେ ଟ୍ରେନ୍ ଆସିବ ଡିସେମ୍ବର 23ରେ କି ବାହାରିବ। ଟୁରିଜିମ୍ ପଲିସିରେ ନୂଆ ନୂଆ ସବୁ ବହୁତ ଇନସେଣ୍ଟିଭ୍ ମଧ୍ୟ ଦିଆଯାଇଛି। ସେ ତ ଅଛି, ୟା ପରେ ଗୋଟେ ଆଲୋଚନା ହେବ। ମୁଁ ମୁଖ୍ୟତଃ ଭାବରେ ସେଇଥିପାଇଁ ଏଠି ଆପଣମାନଙ୍କ ସହିତ ଉପସ୍ଥିତ ହେବାର ବି କାରଣ ଯେ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ହଉ ଯେ କାହା କାହା ଭିତରେ ଯଦି ମନ ଭିତରେ କାହାର କିଛି ସନ୍ଦେହ ରହିଛି, any clarification any of you seek, ଆମେ ତାକୁ ରହିଲୁ ଆନ୍ସର୍ ଅଲସୋ। କିନ୍ତୁ ଇଏ ସବୁ ସତ୍ତ୍ୱେ ଆମେ ତ ବହୁତ ତଳେ ଥିଲେ, ଆମେ କିଛି ବାଟ ବର୍ତ୍ତମାନ ଚାଲିବା ଆରମ୍ଭ କରୁଛେ। ତେଣୁ ଦୌଡ଼ିବା ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ପଡ଼ିବ, ବହୁତ ବାଟ ଯିବାକୁ ପଡ଼ିବ। କିନ୍ତୁ ମୂଳ ଜିନିଷକୁ ଆମେ ଯଦି ନ ଜଗିବା, ଏ ଯୋଡ଼ିଏ ଜିନିଷ, ମାନସିକତାରେ ଆମର ପରିବର୍ତ୍ତନ, ଆମେ ଆଗ ନିଜର ମାନସିକତା ଆମେ ପରିବର୍ତ୍ତନ କରିବା। ଲୋକଙ୍କର ମାନସିକତା ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ ଏବଂ ସେମାନଙ୍କୁ ସେ ଢାଞ୍ଚାରେ ପକାଇବା ପାଇଁ ମଧ୍ୟ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଏବଂ ଯାହା ଯେଉଁ ବ୍ୟବସ୍ଥା ହେଉଛି, ପରିବର୍ତ୍ତିତ ବ୍ୟବସ୍ଥା, ତା ଭିତରେ ଆମକୁ ଖାପ ଖୁଆଇବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ପର୍ଯ୍ୟଟନ ବିକାଶ ହେବ, ନହେଲେ କେବେ ବି ସମ୍ଭବ ନୁହଁ। ଆମେ ଯେତେ ଏବଂ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ଆସିବା ଯିବା ଆରମ୍ଭ ହେଇଯିବ। ତେଣୁ ଏଇ ଆମ ପାଇଁ ଗୋଟେ ବଡ଼ ଆସେଟ୍, କିନ୍ତୁ ତା ସହିତ ଏଇକୁ ପ୍ରତି କେମିତି ଦେଖାକୁ ତା'ର ସମାଧାନ ହେଇପାରିବ, ମାଇଣ୍ଡସେଟ୍ରେ ପରିବର୍ତ୍ତନ, ଆମର ମାନସିକତାରେ ପରିବର୍ତ୍ତନ, ଏସବୁ ଜିନିଷ ପାଇଁ ସେ ଉତ୍ତର ମଧ୍ୟ ଆପଣମାନେ ଖୋଜନ୍ତୁ, କରନ୍ତୁ। ତା ଦିଗରେ ମଧ୍ୟ ଆର ଉଦ୍ୟମ ଦେଉ ଏବଂ ଆଉ ଟିକେ ହୋଟେଲ ଆସୋସିଏସନ୍ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେଉ। ହାର ଏଇ ଦୁଇ ତିନି ଜଣ ଆପଣମାନେ ଜେକେ ମାନେ ନଥିଲେ ମଧ୍ୟ ତୁମର ଏଠି ସବୁ ସେସନ୍ ହୁଅନ୍ତାନି କି ବସନ୍ତେନି କି ଜଣେ ଦୁଇ ଜଣ କି ମିଷ୍ଟର ରାଠୋର, ତାଙ୍କୁ ଯେଉଁ ଆପଣମାନେ ଅଳ୍ପ କେତେ ଜଣ କିଛି ମୁଷ୍ଟିମେୟ ଲୋକ ସାହାଯ୍ୟ କରୁଛନ୍ତି, କିନ୍ତୁ hoteliers have a big role to play. ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଭୂମିକା ହୋଟେଲିୟର୍ସ ମାନଙ୍କର, ଆମର ଟ୍ରାନ୍ସପୋର୍ଟ ଅପରେଟର୍ସ ମାନଙ୍କର ଏବଂ ଟୁର୍ ଅପରେଟର ମାନଙ୍କର, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିଶେଷ କରି ହୋଟେଲିୟର୍ସ ମାନଙ୍କର ରହିଛି। ତେଣୁ ଆପଣମାନେ ଆଉ ଟିକେ ଅଧିକ ଭାବରେ ୟୁନାଇଟେଡ଼ଲି ହୁଅନ୍ତୁ, ଟିକେ କାମ କରନ୍ତୁ। ସେ ଜିନିଷ ଟିକେ ଅଭାବ ରହିଛି, କାରଣ ମୁଁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ହୋଟେଲ ଆସୋସିଏସନ୍ ମାନଙ୍କ ସହିତ ପୁରୀ ହେଉ, ଭୁବନେଶ୍ୱର ହେଉ, ହୋଟେଲ ଆସୋସିଏସନ୍ କହିଲେ ମେଜର ପୁରୀ ଆଣ୍ଡ ଭୁବନେଶ୍ୱର ଏବଂ ହାରକ ମଧ୍ୟ କହିଲେ ପ୍ରାୟ ଅଲମୋଷ୍ଟ ସେୟା। ମୁଁ ଏଥିରେ ପ୍ରାୟ 1992 ମସିହାରୁ ସମ୍ପୃକ୍ତ, ଆଜି ଏ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ହିସାବରେ ନୁହଁ। ତେଣୁ ତାକୁ ମୁଁ ମୋର ନିଜର ଏଇଟା ଗୋଟେ ଫିଲିଙ୍ଗସ୍। ଆଉ ଆପଣମାନେ ଆଉ ଟିକେ ଅଧିକ ଷ୍ଟ୍ରେନ୍ଥେନ୍ ହେଲେ, ୟୁନାଇଟେଡ଼ଲି କାମ କଲେ ଟୁରିଜିମ୍ ସେକ୍ଟରରେ ଆଉ ଅଧିକ କିଛି ଆପଣମାନଙ୍କର ସହଯୋଗିତାରେ, ସହଭାଗିତାରେ ବହୁତ ଅନ୍ୟ କିଛି କାମ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏଇ କେବଳ ସେମିନାର, ସିମ୍ପୋସିୟମ୍ ଏବଂ ବିଭିନ୍ନ ଜାଗାରେ ସବୁ ଡୋମେଷ୍ଟିକ୍ ରୋଡ଼ ଶୋ ଫୋ ଶୋରେ ପାର୍ଟିସିପେସନ୍, ଏଇଟା ଏତିକି ଭିତରେ ସୀମିତ ହେଇକରି ଆମେ ରହିଛେ। ବହୁତ କାମ କରିବାକୁ ଅଛି। ତେଣୁ ତାକୁ ଆଉ ଟିକେ ବ୍ରଡ଼ ବେସ୍ କରନ୍ତୁ। ସରକାର ଆଗରୁ ତ 5 ବର୍ଷ ତଳେ ପର୍ଯ୍ୟଟନର ବଜେଟ୍ ଥିଲା କୋଟିଏ ଟଙ୍କା, ଏଇନେ ଆସିକରି ପ୍ରାୟ ଆମେ ଆହୁରି ଅଧିକାରେ 75 କୋଟି ଟଙ୍କା ପାଖାପାଖି ତାଠୁ ଅଧିକାରେ ପହଞ୍ଚିଲେଣି। ଏବଂ ଏଇ ଯେଉଁ ଟୁରିଜିମ୍ ପଲିସିଟି ଆମେ ଆନାଉନ୍ସ କରିଛେ, ଏଥିରେ ଯେଉଁ ସବୁ ଇନସେଣ୍ଟିଭ୍ ଦିଆଯାଇଛି, ଏଥିରେ ମଧ୍ୟ ଏଇ ବହୁତ ପ୍ରାୟ ଟପିଯିବ ଯଦି ସବୁ ଏଥିରେ ଇନଭେଷ୍ଟର ମାନେ ଏଥିରେ ଆସିବେ କି ଅଧିକ ଆଗ୍ରହ ପ୍ରକାଶ କରିବେ for investment in this sector, ତାହେଲେ it will go on multiplying. ତେଣୁ ଆମର ମାନେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଏଥିରେ ଶ୍ରଦ୍ଧା ରହିଛି, ଆଗ୍ରହ ରହିଛି। ତେଣୁ ଆମେ ସମସ୍ତେ ଏଥିରେ ଏହି ସୁଯୋଗ ନେବା ଉଚିତ। ଆଉ ୟା ପରେ ଯେତେବେଳେ ଆମର ଇଣ୍ଟରାକ୍ଟିଭ୍ ଯେଟା ଆରମ୍ଭ ହେବ ଟୁରିଜିମ୍ ପଲିସି, ତା ଦେହରେ ମଧ୍ୟ ପୁଣି ମୁଁ ଭାଗ ନେବି, ସେତେବେଳେ ଆଲୋଚନା କରିବା।
ତେଣୁ ଧନ୍ୟବାଦ ଜଣାଉଛି ଜେକେ ମହାନ୍ତିଙ୍କୁ। ବର୍ଷକୁ ଥରେ ହେଉ ସମସ୍ତଙ୍କୁ ଏକାଠି ବସାଉଛନ୍ତି, ଇଣ୍ଟରାକ୍ଟିଭ୍ ସେସନ୍ ଏବଂ ପରସ୍ପର ଭିତରେ ମତ ବିନିମୟ ହେଉଛି ଏବଂ ବାର୍ତ୍ତା ବିନିମୟ ହୋଇପାରୁଛି। ଏବଂ କେତେଜଣ ଆପଣମାନଙ୍କ ଭିତରୁ ହ୍ୟାଣ୍ଡଫୁଲ୍ ଅଫ୍ ହୋଟେଲର୍ସ ଯାଉଛନ୍ତି, ଯାହା ଆମର ଡୋମେଷ୍ଟିକ୍ ଯେଉଁ ରୋଡ଼ ଶୋରେ, ଇଣ୍ଟରନ୍ୟାସନାଲ୍ ରୋଡ଼ ଶୋରେ ଆପଣମାନେ କରୁଛନ୍ତି, ସେ ସଂଖ୍ୟା, ସେ ପାର୍ଟିସିପେସନ୍ ମଧ୍ୟ ଆହୁରି ଟିକେ ଅଧିକା ହେଲେ ଆହୁରି ବି ଭଲ ହୁଅନ୍ତା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ କମ୍ ସେ କମ୍ ଏଇ ଆସୋସିଏସନ୍ଟିକୁ ଆର ନାଁ ଟିକେ ଆପଣମାନେ ବଞ୍ଚେଇକି ରଖିଛନ୍ତି ଏବଂ ଆମ ସହିତ ସରକାରଙ୍କ ସହିତ ଯୋଗାଯୋଗ ସୂତ୍ର ମଧ୍ୟ ରଖିଛନ୍ତି। ତେଣୁ ଯେଉଁଥିପାଇଁ କିଛି ଆପଣମାନଙ୍କର ଆଗ୍ରହ, ଉତ୍ସାହ ଆମକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ମଧ୍ୟ ବି ଉତ୍ସାହିତ କରୁଛି। ତେଣୁ ଇଏ ଆହୁରି ଅଧିକ ଯେତିକି ଗିଅରଅପ୍ ହେବ, ସେତିକି ଆମେ ମଧ୍ୟ କାମ କରିବା ପାଇଁ ଉତ୍ସାହ ମିଳିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହିଲି। ନମସ୍କାର।